Hey friends, welcome back to ଆଉ ଗୋଟେ ନୂଆ ଭିଡ଼ିଓ। ସୋ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ଭଲ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆଣିକି ଆସିଛି। ସୋ ସେଇଟା ଇନଫର୍ମେଟିଭ୍ ଭିଡ଼ିଓ ଯେଉଁ ମୁଁ କହିଲି, ସେଇଟା କ'ଣ କେମିତି ହେଇପାରିବ? ତ ଯେମିତିକି ଆପଣମାନେ ଜାଣିଥିବେ, ଆମେ ହେଲା ଦେଶୀ ଲୋକ। ସୋ ଦେଶୀ ଲୋକମାନେ, ମୁଁ ମୋ କଥା ବି ମାନେ ସ୍ପେଶାଲି କହୁଛି, ମୁଁ ଗୋଟେ ଦେଶୀ ଲୋକ। ସୋ ଦେଶୀ ଲୋକମାନେ, ମୁଁ ଗୋଟେ ଯେହେତୁ ଗୋଟେ ଅଲଗା କଣ୍ଟ୍ରି ଆସିଛି, ଯାହା ଗୋଟେ ୟୁରୋପିଆନ୍ କଣ୍ଟ୍ରି ଆସିଛି। ଆଉ ୟୁରୋପିଆନ୍ କଣ୍ଟ୍ରି ମାନେ କହିବାକୁ ଗଲେ, ମାନେ ଆପଣମାନେ ଜାଣିଥିବେ, ମାନେ ଇଏ 200 500 ବର୍ଷ ତଳେ ଡେଭଲପ୍ ହେଇଯାଇଥିଲା। ତ ସେମାନଙ୍କର ଯେଉଁ ଡେଭଲପମେଣ୍ଟ ଆଉ ସେମାନଙ୍କର ଯେଉଁ ଡେଭଲପମେଣ୍ଟଟାକୁ ଏବେ ବି ତାକୁ ମାନେ କଣ୍ଟିନ୍ୟୁ କରିଚାଲିଛନ୍ତି। ତ ସେଇ ସବୁ ଜିନିଷକୁ ମୁଁ ଚାହୁଁଛି କି ଆପଣମାନଙ୍କୁ ଦେଖିବା ପାଇଁ ଜିନିଷ କ'ଣ ନା, ଯେମିତିକି ଏଠି ବେଡ଼ରୁମ୍, ମୁଁ ଏବେ ଯେଉଁ ବେଡ଼ରୁମ୍ ରହୁଛି, ମାନେ ଏଇଟା ହେଉଛି କହିବାକୁ ଗଲେ ମଡ଼ର୍ଣ୍ଣ ବେଡ଼ରୁମ୍। ଆଣ୍ଡ ଏଠୁ ଆପଣ ଯେଉଁ ଦେଖିଲେ ବାଥରୁମ୍, ମୁଁ ଆପଣ ଲାଷ୍ଟ ଟାଇମ୍ ଦେଖେଇଥିଲି ଲାଷ୍ଟ ଭିଡ଼ିଓ ମୋର ଯେଉଁ ବାଥରୁମ୍, ସେଇଟା ବି ମାନେ କାଇଣ୍ଡ ଅଫ୍ ମଡ଼ର୍ଣ୍ଣ ବାଥରୁମ୍। ମାନେ ମଡ଼ର୍ଣ୍ଣ ବାଥରୁମ୍ ଆଉ ମଡ଼ର୍ଣ୍ଣ ବେଡ଼ରୁମ୍ କହିଲେ ସବୁ ମଡ଼ର୍ଣ୍ଣ ଯେଉଁ ହେଉଛି, ମାନେ କେମିତି କ'ଣ ହେଉଛି, କେମିତି ମାନେ କ'ଣ ନା ସବୁ ମାନେ ଗୋଟେ ଯେଉଁ ମାନେ ଗୋଟେ ପ୍ରପର୍ ଗୋଟେ ଆଇଡ଼ିଆଲି ମାନେ ଗୋଟେ ପ୍ରପର୍ ଗୋଟେ ସିକ୍ୱେନ୍ସ ବାଇ ସିକ୍ୱେନ୍ସ ସବୁ ଜିନିଷ ହେଉଛି। ଯେମିତିକି ଗୋଟେ କ୍ରିଏଟିଭିଟି ଆ ଭିତରେ ରହୁଛି, ତାପରେ ଗୋଟେ ପ୍ରପର୍ ଗୋଟେ ମ୍ୟାନେଜମେଣ୍ଟ ରହୁଛି। ତାପରେ ଯେମିତି ଧରାଯାଉ ଗୋଟେ ବେଡ଼ରୁମ୍ ବନେଇବା ପାଇଁ ଗୋଟେ ସ୍ପେସ୍, ବଢ଼ିଆ ସ୍ପେସ୍ ମ୍ୟାନେଜମେଣ୍ଟ ଦରକାର, ଗୋଟେ ଭଲ କ୍ରିଏଟିଭିଟି ଆଇଡ଼ିଆ ଦରକାର। ଆଣ୍ଡ ଇଭେନ୍ ଆମର ବାଥରୁମ୍ ପାଇଁକା ବି, କାହିଁକି ନା ଦେଖନ୍ତୁ, ଏଠି ବହୁତ ଆମ ପାଖରେ କ'ଣ, ଆମ ଇଣ୍ଡିଆରେ ମାନେ ବହୁତ କମ୍, ମାନେ ବହୁତ ଜାଗା ଅଛି, ବଟ୍ ଆମେ ସ୍ପେସ୍ଟାକୁ ମ୍ୟାନେଜ୍ କରିପାରିନି ଭଲ ଭାବରେ। ବଟ୍ ଏଠି ଏମାନଙ୍କ ପାଖରେ କମ୍ ଜାଗା ଅଛି, କିନ୍ତୁ ବହୁତ ଭଲ ସ୍ପେସ୍ ମ୍ୟାନେଜ୍ କରୁଛନ୍ତି, ଯେଉଁଟାକି ଆପଣ ଦେଖିଲେ ବହୁତ ସୁନ୍ଦର ଲାଗିବ। ଇଭେନ୍ ମୋତେ ବି ସେ ଜିନିଷ ସୁନ୍ଦର ଲାଗୁଛି। ଆପଣ ମୁଁ ଦେଖିବି ଏବେ, ଜଷ୍ଟ ଚାଲ ମୁଁ ଦେଖିବି, ଚାଲନ୍ତୁ। ତ ତା ପୂର୍ବରୁ ଟିକେ କଫି ପିଇଦେବା, କାରଣ ଟିକେ ବଡ଼ିଟା ଟିକେ ଗରମ ନହେଲେ ହେବନି। କାହିଁକି ନା ଏଠି ମାନେ ଟେମ୍ପରେଚର୍ କହିବି ଆଉ 7 ଡିଗ୍ରୀ, ମାନେ ଭାବିପାରୁଥିବେ କେଉଁ ଭଳିଆ, ମାନେ ଭାଇ କେଉଁ ଭଳିଆ ରେଟ୍ରେ କେମିତି ରହିପାରୁଥିବ, ରହୁଛି ଏଠି। ତ ଚାଲ ଯିବା, ଟିକେ କଫି ମାରିବା, ତାପରେ ଆରମ୍ଭ କରିବା ଭିଡ଼ିଓଟା। ଟିକେ ଚିନି ପକାଇଦେବା, ଚିନି। ତାପରେ ଏଇଟା ଆମର ହେଲା କ୍ରିମ୍, ଯେଉଁଟାକି କ୍ଷୀର ହିସାବରେ ଏଟାକୁ ଆମେ ୟୁଜ୍ କରିବା। ତାପରେ ଏଇଟା ହେଇଗଲା, ଏଇଟା ରେଡ଼ି ହେଇଗଲା। ତାପରେ ଆମେ ଗରମ ପାଣି ପକାଇବା। ରେଡ଼ି। ତାପରେ ଆମେ ଗୋଟେ ପକାଇବା ଆମ ନେସ୍କ୍ୟାଫେର ଗୋଲ୍ଡ ନେସ୍କ୍ୟାଫେ। ତ ଚାଲ, ରେଡ଼ି, ସବୁ ଏକାଥରକେ ରେଡ଼ି ହେଇଗଲା। ତାପରେ ୱାଓ, ରେଡ଼ି। ତାପରେ ଗୋଟେ ସ୍ପୁନଟା ନେବା, ନେଇକିରି ଏଟାକୁ ମିଶାଇଦେବା। ପୁରା ବଢ଼ିଆ ଭାବରେ ଆକୁ ମିଶାଇଦେବା, ନହେଲେ ସବୁ ପିତା ପିତା ଲାଗିବ। ପୁଣି କଲର୍ଟା ଆସିଲାନି, what ever, କାହିଁକିନା ମୁଁ ଟିକେ ବେଶୀ ପାଣି ପକାଇ ଦେଇଛି ଆଉ ବେଶୀ କଫି ଷ୍ଟ୍ରଙ୍ଗ ହେଇଗଲା ବେଳେ ମୋତେ ଟିକେ ପିତା ପିତା ଲାଗିବ, ଭଲ ଲାଗିବନି। ତେଣୁ କରିକି ଏଇଟା ଏମିତି ଚଳେଇଦେବା। ୟୁଜୁଆଲି ମୁଁ କ୍ୟାପେଚିନୋ ପିଏ। କ୍ୟାପେଚିନୋ ଆକ୍ଚୁଆଲି ନା ମେସିନ୍ରେ କଫି ବନେଇବା, ବଟ୍ ଏଇଟା ହ୍ୟାଣ୍ଡମେଡ଼୍ ଯେହେତୁ ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ଚલો ଆରମ୍ଭ କରିଦେବା ଆମେ। Not bad, ଚଳିବ, କାହିଁକିନା ଅଥେଣ୍ଟିକ୍ ଟେଷ୍ଟଟା ଆସୁନି, ଓରିଜିନାଲ୍ ଟେଷ୍ଟଟା ଆସୁନି, ଚଳିବ। ହଉ, ତ ଚାଲ ଦେଖିବା ଆଉ। ସୋ ଏବେ ଆପଣ ଯେଉଁ ଦେଖୁଛନ୍ତି ଏବେ, ଏଇଟା ହେଲା ଆମର ମଡ଼ର୍ଣ୍ଣ ବେଡ଼ରୁମ୍। ତ ଏଇଟା ହିଁ ହେଲା ସୋଫା ଏରିଆ, ଦେଖିପାରୁଥିବେ। ଆଣ୍ଡ ଏଇଟା ହେଲା, ଦେଖନ୍ତୁ, ଏଇଟା ଗୋଟେ 42 ଇଞ୍ଚେସ୍ର ଟିଭି ଅଛି ଏଠି। ଆଣ୍ଡ ତଳ ତଳ ସବୁ ଭଲ କଭର୍ଡ଼ ବି ଅଛି, ସବୁ ମାନେ ୱାର୍ଡ଼ ବୋର୍ଡ଼ ଅଛି, ମାନେ ବହୁତ ବଢ଼ିଆରେ ମାନେ ମ୍ୟାନେଜମେଣ୍ଟ କରିଛନ୍ତି। ଦେଖନ୍ତୁ, ଏପଟେ ସେପଟେ ତିନିଟା ସେଲ୍ସ ରହିଲା, ଏପଟେ ଦୁଇଟା ସେଲ୍ସ ରହିଲା। ଦୁଇଟା ସେଲ୍ସ ଭିତରେ ଗୋଟେ ସେଲ୍ସରେ ତ ମୋର ରହିଲା ମାନେ ପଇସା ଫଇସା ସବୁ ମାନେ ସେଫ୍ ପ୍ଲେସ୍ ଯେଉଁଟା ଜାଣିପାରୁଥିବେ, ମାନେ ଏଇଟା ତୁମର ସିକ୍ୟୁରିଟି ପାଇଁ, ହାଇ ସିକ୍ୟୁରିଟି ପାଇଁ ରହିଲା। ଆଣ୍ଡ ଆ ତଳେ ଗୋଟେ ଛୋଟିଆ କୁନି ଫ୍ରିଜ୍ଟା ରହିଲା। ଏଇ କୁନି ଫ୍ରିଜ୍ ଭିତରେ ଆପଣ ଯାହା ବି କରିପାରିବେ, ସବୁ ଜିନିଷ ରଖିପାରିବେ, ସବୁ ଜିନିଷ, ଦୁନିଆର ସବୁ ଜିନିଷ ଆ ଭିତରେ ରଖିପାରିବେ। ଆଣ୍ଡ ଏଇଟା ହେଲା ଛୋଟ ଟେବୁଲ୍ ଗୋଟେ କହିଲେ ଚଳେ, ଯେମିତି ଏଠି ସବୁ କିଛି କାମ ଫାମ, ଏଠି ସବୁ କାମ, ତୁମ କାମ ଧନ୍ଦା ଏଠି ସବୁ କିଛି କରିପାରିବ, ଖାଇ ପାରିବ, ଖାଇ ପିଇ ପାରିବ, ସବୁ କିଛି କରିପାରିବ। ଆଣ୍ଡ ଏଇଠି ସୋଫା ଯେମିତି ଅଛି, ଏଠି ସୋଫା ତୁମ ସାଙ୍ଗସାଥି ଡାକିକି ଏଠି ବି ମସ୍ତି କରିପାରିବ। ତାପରେ ତୁମର ଏଇଟା ଗୋଟେ ଥିଲା ତୁମର ଟିପ୍ ଏଇଟା। So I just move it to other side because ମାନେ ଗୋଟେ ଛୋଟ ଅବଷ୍ଟାକଲ୍ କହିଲେ ମୋ ପାଇଁ ଚଳେ, କାହିଁକିନା ଯିବା ଆସିବା କଲେ ବାଜୁଥିଲା, ବାଜୁନଥିଲା, ବଟ୍ ମାନେ ଟିକେ ମୁଁ ଯେତେ ମୋତେ ଟିକେ ଫ୍ରି ସ୍ପେସ୍ ଦରକାର, ସେଥିପାଇଁ ଇଏ। ତ ଏଇଟା ହେଲା ଆମର ବେଡ଼୍। ବେଡ଼୍ ପାଖରେ ଦେଖନ୍ତୁ କେମିତି ଡିଜାଇନ୍ ହେଇଛି, ଭେରି ମାନେ ସିମ୍ପଲ୍ ସିମ୍ପଲ୍ ବଟ୍ ୟୁନିକ୍ ଲାଗୁଛି। ଗୋଟେ ଦେଖ, ଦୁଇଟା ବେଡ଼୍, ମାନେ ଗୋଟେ ବେଡ଼୍ ରହିଲା, ଗୋଟେ ବେଡ଼୍ 6 ଫୁଟରେ 6 ଫୁଟ ଅଛି। ଦେଖନ୍ତୁ, ଗୋଟେ ମାନେ 6 ଫୁଟରେ 6 ଫୁଟ ରହିଲା। ତାପରେ ମୁଣ୍ଡ ପାଖରେ, ଦୁଇ ଜଣଙ୍କ ମୁଣ୍ଡ ପାଖରେ ଯୋଡ଼ାଏ ହେଡ଼ଲ୍ୟାମ୍ପ ରହିଲା। ତାପରେ ଏଇ ଯେଉଁ ଦେଖୁଛନ୍ତି ତ, ଏଇ ଯେଉଁ ମ୍ୟାଟ୍ ଦେଖୁଛନ୍ତି, ଏଇଟା ହେଲା ଆମର ମାନେ ପ୍ରପର୍ ଲେଦର ଫିନିସିଂ ରହୁଛି। ଏଇଟା ମାନେ ବହୁତ ବଢ଼ିଆ ଲାଗୁଛି ଏ ଜିନିଷ। ତାପରେ ଏଠି ଗୋଟେ ଛୋଟ ଛୋଟ ଦୁଇଟା ଟେବୁଲ୍ ହେଲା, ଟେବୁଲ୍ ଉପରେ ଗୋଟେ ଫ୍ୟାନ୍ ହେଲା, ଏପଟେ ରହିଲା ଗୋଟେ ଆଣ୍ଡ ଏପଟେ ରହିଲା ଗୋଟେ। ଗୋଟେ ଯୋଡ଼େ ଛୋଟ ଛୋଟ ଟେବୁଲ୍ ରହିଲା। ଦେଖନ୍ତୁ, ମାନେ କାଢ଼ି ହେଇଯିବ ବି ଆରାମସେ। ଆଣ୍ଡ ସବୁଠୁ ଭଲ ଲାଗିଲା ମୋତେ ଯେଉଁ କାର୍ପେଟଟା। ଦେଖନ୍ତୁ, କାର୍ପେଟ କେତେ ସୁନ୍ଦର ହେଇଛି, ମାନେ ବଢ଼ିଆ ଗ୍ରାଫିକ୍ସ ଡିଜାଇନ୍ ହେଇଛି ଏଇଟା। ଆଣ୍ଡ ତ ଥାର୍ଡ଼ ଥିଙ୍ଗ ହେଲା, ମୁଁ ଏବେ ଦେଖେଇବି ମୋ ବାଥରୁମ୍ଟା। ସୋ ବାଥରୁମ୍ ଏଇଠୁ ଆମେ ପଶିଲେ ବାଥରୁମ୍ର ମେନ୍ ଏଇ ଯେଉଁ ଜିନିଷ, ଏଇ ଯେଉଁ ଟାଇଲ୍ଟା ଦେଖନ୍ତୁ, ଏଇ ଯେଉଁ ଟାଇଲ୍ଟା ବହୁତ ବଢ଼ିଆ ଲାଗୁଛି, ମାନେ ଗୋଡ଼ ଫୋଡ଼ ସ୍ଲିପ୍ ହେବନି, ମାନେ ପ୍ରପର୍ ମାନେ ଆଇଡ଼ିଆରେ ଏଇଟା ପଡ଼ିଛି। ତାପରେ ଏଇଟା ହେଉଛି ପା ପୋଛା। ପା ପୋଛା ମାନେ ଜାଣିପାରୁଥିବେ, ଏଇଟା ଗୋଡ଼ ଫୋଡ଼ ପୋଛା ହେବା ପାଇଁ ପୋଛା ପୋଛି କରିପାରିବା। ଆଣ୍ଡ ଏଇଟା ଗୋଟେ ଛୋଟ ସିଙ୍କଟା ରହିଲା, ଏଠି ତୁମର ହାତ ମୁହଁ ଧୁଆ ଧୁଇ କରିପାରିବ, ରାଇଟ୍? ଆଣ୍ଡ ତ ମୁଁ ଲାଷ୍ଟ ଭିଡ଼ିଓ ଯେମିତି କହିଥିଲି, ଲାଷ୍ଟ ଭିଡ଼ିଓ ମୁଁ ସବୁ ମାନେ ସବୁ ଜିନିଷ ଦେଖେଇଥିଲି। ପୁଣି ଦେଖାଉଛି କ'ଣ ପାଇଁ? କାହିଁକିନା ଦେଖନ୍ତୁ ଗୋଟେ ଜିନିଷ, କେତେ ଛୋଟ ଜାଗା, କେତେ ଛୋଟ ଜାଗାରେ କେତେ ବଢ଼ିଆ ଭାବରେ ସବୁ କରିଛନ୍ତି। ସେଇଠି ମୁଁ ତୁମକୁ ଦେଖିବାକୁ ଚାହୁଁଥିଲି। ଦେଖ, ଇଏ ହେଲା ଗୋଟେ ସେଲ୍ଫ ସାଇଡ଼୍। ଇଏ ମାନେ ଦେଖନ୍ତୁ, ଚାଖେଣ୍ଡ ବି ମୋର ହେବନି, ଚାଖେଣ୍ଡ ମାନେ ଏକ୍ଜାକ୍ଟଲି ଚାଖେଣ୍ଡ ଜାଗାକୁ କେମିତି ମ୍ୟାନେଜ୍ କରିଛନ୍ତି ଦେଖ, ପୁରା ମାନେ ଟପ୍ ଟୁ ବଟମ୍ ଦେଖିଲେ ତ। ତ ଆଉ ଏମିତି ଗ୍ଲାସ୍ ଫ୍ଲାସ୍ ରହିଲା, ଆଉ ଗ୍ଲାସ୍। ତାପରେ ଏଇଠି ଟାୱଲ୍ସ ବଗେରା ରଖିପାରିବ ତୁମମାନେ ଏଠି। ହଁ, ତାପରେ ତୁମର ଯେଉଁ ମୁଁ ଲାଷ୍ଟ ଭିଡ଼ିଓ ମୁଁ ଦେଖାଇଥିଲି, ଏଇ ଯେଉଁ ଛୋଟ ଛୋଟ ସେଲ୍ସ, ଏଇଟା ଆଉ ଏଇଟା ଛୋଟ ଛୋଟ ଜାଗା, ଏଥିରେ ତମେ ସବୁ ବ୍ରସ୍ ଫ୍ରସ୍ ମାନେ ତୁମେ ଯାହା ରଖିପାରିବ ଏଥିରେ। ମାନେ ଏଇଟା ହିଁ ମୋତେ ସବୁଠୁ ବହୁତ ବଢ଼ିଆ କ୍ୟୁଟ୍ ଲାଗିଲା, ମାନେ ପ୍ରପର୍ ଫିନିସିଂ କାମ ହେଇଛି, ଦେଖିପାରୁଥିବେ ପ୍ରପର୍, ମାନେ କେଉଁ ଟିକେ ଖାଦ ଖଦରା କିଛି ପାଇବନି। ଲାଇଟ୍ ମାନେ ୱାର୍ମ ଲାଇଟ୍ ଲାଗିଛି, ମାନେ ଭେରି ଡିମ୍ ୱାର୍ମ ଲାଇଟ୍ ଲାଗିଛି, ଯେଉଁଟାକି ମାନେ ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଏ ଯେଉଁ ଲାଷ୍ଟ ଟାଇମ୍ ମୁଁ ଦେଖିଥିଲି ବାଥରୁମ୍ଟା, ବାଥରୁମ୍ରେ ଜଣେ ମାତ୍ର, ମାନେ ଜଣେ କ'ଣ ଦୁଇ ଜଣ ଆରାମସେ ଠିଆ ହେଇ ଗାଧେଇ ପାରିବେ, ବଟ୍ ଜଣେ ପାଇଁକି ଠିକ୍ ଅଛି, ପରଫେକ୍ଟ ଅଛି। ତ ଏଇଟା ରହିଲା ତୁମର, ଏଇଟା ତୁମେ କ୍ଲୋଜ୍ କଲ, ଭିତରେ ଗାଧେଇଲ। ଆଉ ଗାଧା ପାଇଁ ବହୁତ ବଢ଼ିଆ ସୁବିଧା ସବୁ ଅଛି। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ତ ଦେଖିଲେ କେମିତି ଟିକେ ଟିକେ ଜାଗାକୁ ସେମାନେ କେତେ ବଢ଼ିଆ ଭାବରେ ମ୍ୟାନେଜ୍ କରିଛନ୍ତି, ସେଇଟା ମୋତେ ଭାରି ଖୁସି ଲାଗିଲା। ଆଣ୍ଡ ଗାଇଜ୍, ଯଦି ଆପଣମାନଙ୍କୁ ଲାଗୁଥିବ କି ଆଉ କିଛି ଏଠି ଆଡ଼୍ ହେଇପାରିଥାନ୍ତା, ଆଉ କିଛି ସେମାନେ ଭଲ ଭାବରେ କିଛି କରିପାରିଥାନ୍ତେ, ତ ଗାଇଜ୍ ପ୍ଲିଜ୍ କମେଣ୍ଟ ବକ୍ସରେ କୁହନ୍ତୁ। ତ ଆଟଲିଷ୍ଟ ଆମେ ଯିଏ ସେ କଣ୍ଟ୍ରାକ୍ଟରକୁ ଧରିବା, କଣ୍ଟ୍ରାକ୍ଟରକୁ କହିବା କି ଭାଇ, ଏଠି ଟିକେ ଟିକେ କିଛି କମି ଅଛି, ଏଠି ତୁ ଲଗା, ଲଗାଇଲେ ଆଉ କିଛି ଜିନିଷ ଆଡ଼୍ କଲେ ଆଉ ଟିକେ ଭଲ ସୁନ୍ଦର ଲାଗିପାରିବ। ଯେହେତୁ ଆମେ ଟିକେ ଦେଶୀ ଲୋକ, ଆମକୁ ସବୁବେଳେ ସବୁ ଜିନିଷ ଟିକେ କମି ଲାଗିଯାଏ, ହେଲା କି? ତ ସେଇ ଜିନିଷକୁ ଆମେ ତାଙ୍କ ପାଇଁକା ଫୁଲଫିଲ୍ କରିଦେବା। ଚାଲ, ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ତ ଗାଇଜ୍, ଯଦି ଆପଣ ଭିଡ଼ିଓ ଭଲ ଲାଗୁଛି, ତ ଯଦି ଇନଫର୍ମେଟିଭ୍ ଲାଗୁଛି, ତ ପ୍ଲିଜ୍ କ'ଣ ମୁଁ କହିବାକୁ ଚାହୁଁଛି ଆପଣ ବୁଝିପାରୁଥିବେ। କ'ଣ କହିବି, ସେଇଆ ତ କହିବି, ଲାଇକ୍ କି କମେଣ୍ଟ ସବସ୍କ୍ରାଇବ୍ ବି ସେୟାର ଏଇଆ ତ କହିବି, ଆଉ କ'ଣଟା କହିବି? ତ ଗାଇଜ୍, ମୁଁ ଆଉ କାହିଁ କହିବି, ଆପଣ ତ ଅଲରେଡ଼ି କହିସାରିଲେଣି। ତ ପ୍ଲିଜ୍ ଟାଙ୍ଗ ଟାଙ୍ଗ, ଟିକେ ଘଣ୍ଟି ବାଡ଼େଇ ଦିଅ, ଟାଙ୍ଗ ଟାଙ୍ଗ ହେଲା କି? ଏଇଟା ବି ଦବ ଟିକେ ପ୍ଲିଜ୍। ସୋ ପୁଣି ଦେଖା ଆର ଭିଡ଼ିଓରେ। ଚଲୋ, ଆଉଟ୍।